ଆମେ ଭୋଟ ପାଇବ ବୋଲି ଚାଉଳ କରେ, ଲୋକ ରାଲି କରିଥିଲେ, ଆମକୁ ଚାଉଳ ଦିଅ। ତୁମେ ଲୋକଙ୍କୁ ନିଯୁକ୍ତି ଦେଇପାରୁନ, ଶିଳ୍ପ କରୁନ, କୃଷି ଫେଲ୍ କରୁଛ। ତୁମେ ନିଜେ ରଖିବା ପାଇଁ ଚାଉଳ କରିଥିଲ। ତୁମେ ଭାବନା ତୁମକୁ ଏ ମାଗଣା ମାଗିଥିଲେ। ଲୋକ ଯାହା ମାଗିନଥିଲେ ସରକାର ସେୟା କରନ୍ତି। ଯେଉଁ ଯୋଜନାରେ ଦୂରଦୃଷ୍ଟି ନାହିଁ, ଲମ୍ବା ସିଷ୍ଟମ୍ ନାହିଁ, ସଷ୍ଟେନେବୁଲ୍ ଅବସ୍ଥା ନାହିଁ, ସେ ଯୋଜନା କରିକି ଯେ ଓଡ଼ିଶା ଖରାପ ହେଇଛି। ନହେଲେ ଓଡ଼ିଶା ସରପ୍ଲସ୍ ଷ୍ଟେଟ୍ ଯେଉଁ ମିଛରେ କହୁଛନ୍ତି, ସତକୁ ସତ ହେବା କଥା। ଓଡ଼ିଶା ଜାପାନ ଇସ୍ରାଏଲଠୁ ଆଗକୁ ଯିବା କଥା, ଆମେ ସେଇଟା କରିପାରୁନୁ। ମାଗଣା ଚାଉଳ, ATM କୋଢ଼ିଆ, ଏ ଶବ୍ଦ ସବୁ କେଉଁଠି ଶିଖିଲେ? ସେଟା ଅଫିସରମାନେ କହିଛନ୍ତି। ଅଫିସରମାନେ 2.5 ଲକ୍ଷ ଦରମା ପାଆନ୍ତି, 1.5 ଲକ୍ଷ ପେନ୍ସନ୍ ପାଆନ୍ତି, ଗାଁ ଲୋକ କହିଛି କୋଢ଼ିଆ କ'ଣ ଲୋକ ହେବେ? ସାମ୍ବିଧାନିକ ବ୍ୟବସ୍ଥା, ଲୋକ ସବସିଡ଼ି ରିହାତି ଦିଆହେବ, ଲୋକ ଜନଜୀବନ ରକ୍ଷା କଥା ସରକାର। ସରକାର ଚାକିରି ଦେଉନି। ଆମେ ତ କହୁଛୁ ଚାଉଳ 5 ଟଙ୍କା ସବୁ ବନ୍ଦ କରିଦିଅ। ଇଏ ଭେଣ୍ଡିଆ ଯୁବକଟିଏ ବସିଛି, ତାର ମାସକୁ 25,000 ଦିଅ ତାକୁ। ତୁମେ ରାଇଟ୍ ଟୁ ୱାର୍କ ଦିଅ, ଆମକୁ ଦରକାର ନାହିଁ। ତୁମେ ଦେଇପାରୁନ, ଲୋକ ମାଗିନଥିଲେ। ମୁଁ ବାରମ୍ବାର କହିଛି, ଆମକୁ ଆଳୁ, ଡାଲି, ତେଲ, ପିଆଜ, ଏ ଚାରିଟା କଥା ଓଡ଼ିଆ ଲୋକଙ୍କୁ ପ୍ରିଭେଲ୍ କରିଦିଅ। ତୁମ ସୋରିଷ ତେଲ ଆମେ ଦେବ ଉପରେ, ଆମେ ପାମୋଲିନ୍ ତେଲ ଖାଇବୁନି। ତୁମକୁ ପିଆଜ କରିବାକୁ ପଡ଼ିବ, ଆଳୁ କରିବାକୁ ପଡ଼ିବ। ତୁମେ ଚାଉଳ ଏକ୍ସପୋର୍ଟ କରୁଛ, ଆମେ ବିକୁଛୁ ଚାଉଳ ଶସ୍ତାରେ, ଲୋକ ଖାଇଲା ବେଳକୁ 40-42 ଟଙ୍କା। ଏ ମାର୍କେଟଟାକୁ କଣ୍ଟ୍ରୋଲ କର। ଲୋକ ତୁମକୁ ଯେଉଁ ଆଶା ଆକାଂକ୍ଷାରେ କହିଛନ୍ତି, ଓଡ଼ିଆ ଅସ୍ମିତା କଥା କହୁଥିଲ, ଓଡ଼ିଆ ଅସ୍ମିତା 200 କୋଟି ନାଚ ଗୀତରେ ହେବନି। ଓଡ଼ିଆ ଅସ୍ମିତା ଯେଉଁ ଡକାୟତ ଅଫିସର ବସିଛନ୍ତି ସେ ଯିବେ। ଅଫିସରମାନେ ଗାଁକୁ ଯାଉନାହାନ୍ତି, ଦେଖିବେ ବଡ଼ କାଜ ବାହାରିଛି। ଅଫିସରମାନେ ଗାଁକୁ ଯାଉନାହାନ୍ତି, ଫିଲ୍ଡ ବୁଲୁନାହାନ୍ତି, କାମ ହେଉନାହିଁ। ତୁମେ ଶିକ୍ଷାକୁ ସୁଧାର, ମେଡ଼ିକାଲ ଏକ୍ସପାନ୍ସନ୍ କର, ଡାକ୍ତର ସଂଖ୍ୟା ବଢ଼ାଅ, ଡାକ୍ତରଖାନା ବଢ଼ାଅ, ବିଲ ପଡ଼ିଆ ପକାନି ଚାଷ କର। ଓଡ଼ିଶା ଆମଦାନୀ ବଦଳରେ ସବୁ କଥା ରପ୍ତାନୀ କରିବ। ଆମେ ଆଳୁ, ପିଆଜ, ମାଛ ରପ୍ତାନୀ କରିପାରିବା, ସୁବିଧା ଅଛି, ଆମେ ତା କରୁନ। ଚାକିରି କଥା ମୁଁ କେତେବେଳେ କହୁନି। ତୁମେ ଚାକିରି ନୂଆ ସୃଷ୍ଟି କର, ପୁଣି OTM ଖୋଲ, କୋଣାର୍କ ଟିଭି ଚଲାଅ, ନୂଆ ନୂଆ ଉଦ୍ୟୋଗ କର। ପୁଣି ଟମାଟର ସସ୍ ଯେଉଁ ବିଲାତି ସସ୍ ହେଇଥିଲା କେନ୍ଦ୍ରାପଡ଼ାରେ, ଯେଉଁ କେଉଁଝରରେ, ତାକୁ ତିଆରି କର, ଆଖୁ କଳ ଚଲାଅ। ଏତେ କାମ ଅଛି, ବହୁତ କାମ ଅଛି। ଆଉ ଏ ଯେଉଁ ଛୋଟିଆ ମୋଟିଆ ଅଳିଆ ସବୁ ଚାଲିଛି, ହଣାପିଟା, ଦଙ୍ଗା, ମୁଁ ସେଥିରେ ସମର୍ଥକ ନୁହଁ। ଆମେ ଲୋକଙ୍କ ପାଇଁ ଦାୟିତ୍ୱ ନେଇଛୁ। ସରକାର ସାମ୍ବିଧାନିକ ବ୍ୟବସ୍ଥାରେ ସରକାର ସମସ୍ତଙ୍କର, ସମସ୍ତଙ୍କ ଦାୟିତ୍ୱ ସରକାର ନେବେ। ଆଉ ସରକାର କେତେ ଡେଭଲପମେଣ୍ଟ କାମ କରିବ ସେଇଥିରେ ମାତନ୍ତୁ। ଯେ ପୁରୁଣା ଦୁର୍ନୀତିବାଲା ପିଢ଼ି ଧରି ବସିଛନ୍ତି, ତାଙ୍କ ସାବାଡ଼ କରି ସେ ପଇସାକୁ ରାଜକୋଷକୁ ଆଣନ୍ତୁ ଆକ୍ସନ୍ ନେଇ।